ଢେଙ୍କାନାଳରେ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ବେଦାନ୍ତ ମୁଖ୍ୟ ଅନିଲ ଅଗରୱାଲ। 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ଜମି ମିଳିଲେ 3ରୁ 4 ମାସ ଭିତରେ ଆରମ୍ଭ ହେବ କାମ। 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା। 3.5 ବର୍ଷରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇ ୟୁରୋପିଆନ ମଡେଲର ପୂର୍ବାନୁମାନ। ମଡେଲ କହିଲା, ବାତ୍ୟାର ରୂପ ନେବ ଏହି ଲଘୁଚାପ। ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ସ୍ପଷ୍ଟ ହେଉନି କୁଆଡ଼େ ମୁହାଁଇବ ବାତ୍ୟା। 28 କିମ୍ବା 29 ତାରିଖରେ ହୋଇପାରେ ଲ୍ୟାଣ୍ଡଫଲ୍। ବିକ୍ରମ ପଣ୍ଡା ଗିରଫଦାରୀ ପ୍ରତିବାଦରେ ବ୍ରହ୍ମପୁରରେ ବିଜେଡିର ବିଶାଳ ବିକ୍ଷୋଭ। ରାଜନୈତିକ କାରଣରୁ ବିକ୍ରମକୁ ଟାର୍ଗେଟ କରାଯାଇଥିବା କହିଲେ ବିଜେଡି ନେତା ଜୟନାରାୟଣ। କହିଲେ, ବିଜେଡି ଅଭିଯୁକ୍ତଙ୍କ ସୁରକ୍ଷାରେ ବାହାରିବା ବିଚିତ୍ର କଥା। ବଢ଼ିପାରେ ବିକ୍ରମ ପଣ୍ଡାଙ୍କ ଅଡୁଆ। ଘନିଷ୍ଠ ସହଯୋଗୀ ସୁନୀଲ ହୋତାଙ୍କୁ ଉଠେଇ ଆଣିଲା ବ୍ରହ୍ମପୁର ପୋଲିସ। ପୀତବାସଙ୍କ ଉପରେ ଗୁଳି କରିଥିବା କୁରୁପତି ଭୂୟାଁଙ୍କୁ ନିଜ ଫାର୍ମ ହାଉସରେ ଲୁଚାଇ ରଖିଥିଲେ ସୁନୀଲ। ତାଙ୍କଠାରୁ ମିଳିଥିଲା ବିକ୍ରମ ପଣ୍ଡା କନେକ୍ସନ। ନୂଆପଡ଼ା ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ଭୋଟ ସରିବା ଯାଏଁ ନୂଆପଡ଼ା ଜଗି ରହିବେ 8 ଜଣ ମନ୍ତ୍ରୀ। କେଭି ଏବଂ ଜୟନାରାୟଣଙ୍କୁ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଦାୟିତ୍ୱ। ସେପଟେ ନୂଆପଡ଼ାରେ ବିଜେଡିର ମିଶ୍ରଣ ପର୍ବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଘାଣ୍ଟିବ ସିବିଆଇ। ଅନ୍ତରାଜ୍ୟ ଲିଙ୍କ ନେଇ ହେବ ଖୋଳତାଡ଼। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ଦୁର୍ନୀତିର ଚେର ବ୍ୟାପିଥିବା ନେଇ ଅନୁମାନ। ମାମଲାରେ 114 ଜଣ ଆଶାୟୀଙ୍କ ସହ 12 ଦଲାଲ ଗିରଫ।